ଅନେକ ଦିନ ହେଲା ଚାଲିଥିଲା କଟକରେ ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ବେପାର। ପୋଲିସ ଜୋରଦାର ଚଢ଼ାଉ ପରେ ଆସିଛି ସାମ୍ନାକୁ ନୂଆ ନୂଆ ଘଟଣା, ଯାହା ଆପଣଙ୍କ ହୋସ୍ ଉଡ଼ାଇଦେବ। କିଛି ଖଳ ପ୍ରକୃତିର ମଣିଷ ଟଙ୍କା କମାଇବା ପାଇଁ ବସେଇଛନ୍ତି ମରଣଯନ୍ତା, ଯାହା ସାଧାରଣ ମଣିଷ ପାଇଁ ବଢ଼ିଯାଇଛି ଚିନ୍ତା। ଖାଇବ କ'ଣ, କିଣିବ କେଉଁଟା ଅରିଜିନାଲ, କେଉଁଟା ନକଲି, ଏବେ ମାନବ ସମାଜ ପାଇଁ ସବୁଠୁ ବଡ଼ ଚିନ୍ତାଜନକ ବିଷୟ। କଟକରୁ ପୋଲିସ କିଛି ଦିନ ହେଲା ଚଢ଼ାଉ ପରେ ଆସୁଛି ଅନେକ ନାମୀ ଦାମୀ କମ୍ପାନୀର ନକଲି ମାଲ। କଟକ ନକଲି ମାଲର ହବ୍ ପାଲଟିଛି। ଘିଅ, ପନିର, ସୋୟାବିନ୍ ସସ୍, ମୋବିଲ ତେଲ, ସିମେଣ୍ଟ, ଲଙ୍କାଗୁଣ୍ଡ ପରେ ଏବେ ଆସିଛି ନକଲି ଚା। ପୋଲିସ ଖବର ପାଇ ଆଜି ଚଢ଼ାଉ ଜାରି ରଖିଥିଲେ। କଟକ ସଦର ମୁକାମସର ଅଞ୍ଚଳରେ ନକଲି ଚାହା କାରଖାନା ଉପରେ କମିଶନରେଟ୍ ପୋଲିସର ଚଢ଼ାଉ ପରେ ବିପୁଳ ପରିମାଣ ନକଲି ଚାହା ଓ ବିଭିନ୍ନ ନାମୀ ଦାମୀ କମ୍ପାନୀର ଜରି ଲେବୁଲ ଜବତ କରିଛି। ଜଣେ ଅଟକ ଅଛି, ଯାହା ଚିନ୍ତା ବଢ଼ାଇ ଦେଇଛି ସାଧାରଣ ଜନତାଙ୍କର।
ଲବଣ କଣ ମିଶୁଥିଲା ବୋଲି ଆମେ ଅନୁମାନ କରିବା?
ନା, ଇଏ କ'ଣ କରିଛି ନା, ବିଭିନ୍ନ ପ୍ରକାର ଏଠି ଯାହା ମିଳିଛି, ବିଭିନ୍ନ ପତ୍ରର ସବୁ ଡଷ୍ଟ ଅଛି। ସେ ଡଷ୍ଟକୁ ଆଣିକି ସେ ଡଷ୍ଟକୁ କେମିକାଲ ପ୍ରୋସେସିଂରେ ସେ କରୁଛି। ଅବଶ୍ୟ ଏଠି ତାର ପ୍ରୋସେସର ମିଳିନାହିଁ, କିନ୍ତୁ ସେ ତା ଦେହରେ କରିକି ସେଥିରୁ ସେ ବାହାର କରୁଛି, ଚା ଇଏ କରିକି ତା ଦେହରେ ଛାଡ଼ୁଛି, ଯେଉଁଟାକି ଆମେ ଟେଷ୍ଟ କରୁଥିଲୁ, ଦେଖୁଥିଲୁ, ଯେଉଁଟାକି ବାସ୍ନା ନାହିଁ, କିଛି ନାହିଁ। ବିଭିନ୍ନ ଟାଟା ପ୍ରିମିୟମ, ଲୀଲା ପ୍ଲସ୍ ମାଇଟି, ଏଇ ଟାଇପ୍ର ବ୍ରାଣ୍ଡରେ ସେ ଛାଡ଼ୁଛି।
ସାର୍, ଇଏ ଯୁଆଡ଼େ ଯୁଆଡ଼େ ସପ୍ଲାଇ କରିଥିବ, ନିଶ୍ଚିତ ରୂପେ ପୋଲିସ ତା ଉପରେ ନଜର ରଖିବ।
ହଁ, ନିହାତି। ଆମେ ସେ କେଉଁଠି କେଉଁଠି ସପ୍ଲାଇ କରିଛି, ତାର ଯେଉଁ ରେଜିଷ୍ଟର ଅଛି, ଆମେ ସେଇଟା ଦେଖିକି କରିବୁ।
ସାର୍, ଆପଣ ତ ଗରମ ପାଣିରେ ଦେଖିଲେ, ଯେହେତୁ ମିଶେଇଲେ, ପ୍ରକୃତ ଚା ଗୁଣ୍ଡ ଯେମିତି ରୁହେ ସେମିତି ଦେଖିଥିଲେ ନା କଣ?
ନା, ଏଇଟା ଚା ନାହିଁ କି ତା ଦେହରେ କଲର୍ ଆସୁନି କି ବାସ୍ନା ନାହିଁ, କିଛି ନାହିଁ।
ଆଜ୍ଞା।
ସେଇଟା କିଛି ଗୋଟେ ଡଷ୍ଟ ଯେଉଁଟାକି ତଳେ ବସିଯାଉଛି ସେଇଟା।
ଆଜ୍ଞା।
S Kumar Sahu, food safety officer, Cuttack district.
Sir, କଣ ମିଳିଲା ଫାଇଣ୍ଡିଙ୍ଗ ସେ ପର୍ଯ୍ୟନ୍ତ?
Finding ମିଳିଲା ଯେ ଯେଉଁ ଚା ପତି ସେମାନେ ବନାଉଛନ୍ତି, ଚା ପତିରେ କିଛି ଅପମିଶ୍ରଣ ନିହାତି ଭାବରେ କରୁଛନ୍ତି। ଚା ପତିରେ କିଛି ନା କିଛି ଅପମିଶ୍ରଣ ନିହାତି ଭାବରେ କରୁଛନ୍ତି। ଚାର ଟୋଟାଲି ସ୍ମେଲ୍ ନାହିଁ। କିଛି ଟାଇପ୍ର ପତ୍ର ୟା ଫିର୍ ଗୁଣ୍ଡ, କାଠ ଗୁଣ୍ଡ ଟାଇପ୍ର ଜିନିଷ ଅପମିଶ୍ରଣ କରୁଛନ୍ତି। କିନ୍ତୁ କେତେ ପରସେଣ୍ଟେଜରେ କରୁଛନ୍ତି, ସେଇଟା ଲାବ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ତାକୁ ସାମ୍ପଲ୍ ଦେହ ପାଇଁ ନିହାତି ଭାବରେ କ୍ଷତିକାରକ। ଯେଉଁ ଜିନିଷ ଗୁଡ଼ା ଖାଇବା ଜିନିଷ ନୁହେଁ, ସେଇ ଜିନିଷ ନିହାତି ଭାବରେ କନଜ୍ୟୁମ୍ କଲେ ଦେହ ପାଇଁ ନିହାତି ଭାବରେ କ୍ଷତିକାରକ। କେମିକାଲ ଏକ୍ଜାକ୍ଟଲି ଆମେ କହିପାରିବାନି, କିଛି ପ୍ରକାର ଡ୍ରାଏ ଜିନିଷ ସିଏ ଅପମିଶ୍ରଣ କରୁଛନ୍ତି।
ସାର୍, ବାରମ୍ବାର ଏଇଭଳି ଚିତ୍ର କଟକ ସାମ୍ନାରେ ଦେଖିବାକୁ ମିଳୁଛି, ଗୋଟେ ପେଣ୍ଠସ୍ଥଳୀ ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦେଖନ୍ତୁ, ଧୀରେ ଧୀରେ ସେଇଟା ଏନଫୋର୍ସମେଣ୍ଟଟା ଧୀରେ ଧୀରେ ପୁରା ମାନେ ଆହୁରି ଜୋରସୋର ହେଉଛି, ସେଇଥିପାଇଁ ଏଇ ଜିନିଷ ଗୁଡ଼ା ହେଉଛି।